तो कोई खोएंगे।
ମୋ ନାଁ ଶ୍ରୀ ମନୋରମା ବେହେରା।
ଘର?
ଘର ଢେଙ୍କାନାଳ, କାମାକ୍ଷାନଗର।
ମନୋରମା ବେହେରା, ଘର ଢେଙ୍କାନାଳ, କାମାକ୍ଷାନଗର। ନାଇଁ, ଆଚ୍ଛା ହଉ। ମା, କ'ଣ ଅନୁଭୂତି ଅଛି?
ପ୍ରଶାନ୍ତ ସାବତ।
ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ।
ସିଂହଦ୍ୱାର ସାମ୍ନାକୁ ଯାଅ, ତୁମ
2018 ମସିହାରୁ ମୋତେ କ୍ୟାନ୍ସର ହେଇଛି।
ସଂକେତ ସାହା।
ତିନି ଥର ଅପରେସନ୍ ହେଇଛି। ପାଟିରେ କଥା କହିପାରୁନି, ସବୁବେଳେ ନାଳ ରହୁଛି, ପାଟିରୁ ଖାଇ ପିଇ ପାରୁନି।
আপনি সিংহদরজা
ସେଇ ପ୍ରଭୁ ମୋତେ ବଞ୍ଚେଇକି ରଖିଛି, ତାଙ୍କରି ପାଇଁ ମୁଁ ବଞ୍ଚିଛି। ମୁଁ ଓମ୍ ଶାନ୍ତିରେ ଯାଇଛି 20 ବର୍ଷ ହେଲାଣି। ତାଙ୍କରି ହେଇଛି, ତାଙ୍କରି ହେବି, ତାଙ୍କରି ହେବାକୁ ଯାଉଛି। ସେଇ ପ୍ରଭୁ ମୋର, ମୁଁ ତାଙ୍କର ସର୍ବତ ତାହାରି ଜାନ। ସେ ଶରୀର ଦେଇଛି, ସେ ହିଁ ରକ୍ଷା କରିବ। ତାଙ୍କରି ସେ ଶରଣାପନ୍ନ ହେଇଛି, ସେ ରଖିଲେ ରଖିଲେ, ଯାହା କରିବେ। ସବୁକେ ତାଙ୍କ ନାଁରେ ଟିକେ ଗାଇ।
ମହାପ୍ରଭୁ କେବେ ଅପରେସନ କେବେ ହେଲା?
ଜାନୁଆରୀ 2018 ମସିହା।
18ରେ। ଆଚ୍ଛା, ତାପରେ?
4 ବର୍ଷ ହେଇଗଲାଣି।
ଆଚ୍ଛା।
ଅପରେସନ୍ ଭଲ ଅଛି, ଚେକ୍ କରିବାକୁ ଯାଇଥିଲି। ଆଉ ଖାଇ ପିଇ ପାରୁନି, ଏ ଜିଭଟା ଏଣିକି ବୁଲୁନି, ଖାଇ ପିଇ ପାରୁନି, ଖାଲି ଯାହା ଜୁସ୍ ପିଇକି ବଞ୍ଚେଇ ରଖିଛି। ଯେତେ ଦିନ ବଞ୍ଚେଇ ରଖିଦେବ, ଖୁସିରେ ଖୁସିରେ ତାହାରି ହାତ ଧରି ତାହାରି ସାଙ୍ଗରେ ଯିବି, ସେତିକି ମୋର ଅଳିତା ଗୋଟିଏ କରୁଛି।
ମହାପ୍ରଭୁଙ୍କୁ ଭରସା ରଖନ୍ତୁ, ହେଲା, ନିଶ୍ଚିତ ସେ ସୁସ୍ଥ କରିବେ। ଯେତେବେଳେ ଅପରେସନ୍ ସକ୍ସେସ୍ କରିଛନ୍ତି ଆଉ ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି, ସେ ସବୁ କିଛି କରିବେ। ତାଙ୍କ ଉପରେ ଭରସା ରଖନ୍ତୁ। କ'ଣ ସମସ୍ତଙ୍କୁ କହିବେ?
ଗାଇବି। ଦିନ ସରି ଯାଉଛି, ସଞ୍ଜ ଆସୁଛି ମାଡ଼ି, ପ୍ରଭୁ ମୋ ହାତ ଧରିଥା, ମୁହିଁ ନ ଯାଏ ପଡ଼ି। ତୁମେ ମୋତେ ଆଶା ନଦେଲେ ପଥ ଯିବି ଘୁରି, ବିପଥଗାମୀ ହୋଇବି, କଣ୍ଟା ହୋଇ ହୋଇ। ଭରସା କରିଛି ତୁମକୁ, ହାତ ନିଅ ଧରି, ପରମ ଧାମରେ ମିଶିବି, ହେବି ନରକୁ ପାରି। ଏତିକି ଅଳି ମୋ ପ୍ରଭୁ ହେ, ମୋତେ ନ କର ପର। ଚିରଦିନ ଅଙ୍ଗେ ତୁମର ମତେ ତୁହେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଦେଖନ୍ତି କେତେବେଳେ କେତେବେଳେ?
ସକାଳୁ ଲଗେ, ସନ୍ଧ୍ୟାବେଳକୁ ସତସଙ୍ଗ ଲାଗି ସବୁ ଦେଖେ ତାଙ୍କର।
ହଉ, ମହାତ୍ମା ମା ଟିକେ ମା, ମହାପ୍ରଭୁ ତମ ଟିକେ ସବୁଥିରେ ବେଶୀ ଜିଦି କରନ୍ତିନି, ହେଲା, କାହିଁକିନା ସବୁଥିରେ ଟିକେ ଅଧିକ ଜିଦିଟା ଇଏ, କାହିଁକିନା ଦେହ ମୁଣ୍ଡ ଅସୁସ୍ଥ କଥା। ତେଣୁକରି ମହାପ୍ରଭୁଙ୍କ ଉପରେ ଭରସା ରଖ। ଆଉ ଥରେ ତମେ ଆସିବ, ଶୁଣୁନ ନାଇଁ, ମୋ କଥା ଶୁଣ, ଆଉ ଥରେ ଆସିବ, ଏମିତି ଗୀତ ବୋଲିବ। ମୁଁ ତ ଆଜି ସେଇଥିପାଇଁ ଦେଲି ତୁମକୁ ଗୀତ, କାହିଁକିନା ଟିକେ ମାଙ୍କର ମୁହଁଟା ଅପରେସନ୍ ହେଇଛି ଆଉ ଜିଭଟା ବୁଲି ବି ଯାଉଛି। ତଥାପି ଦେଖନ୍ତୁ, ସିଂହଦ୍ୱାରେ ଠିଆ ହେଇ ମହାପ୍ରଭୁଙ୍କର କେଡ଼େ ବଡ଼ କୃପା, ଆଉ ସେ ଦୀପଦ ଗୀତ ବି ବୋଲି ପାରୁଛନ୍ତି। ପୁଣି ଖାଇପାରୁନାହାନ୍ତି, ଖାଇପାରୁନ ନା, ଖାଇବାରେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ହେଲେ ବି ମହାପ୍ରଭୁଙ୍କର ଭରସା ରହିଛି। ଆଉ ଥରେ ତୁମେ ଆସ, ଆଉ ଏମିତି ବୋଲିବ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଏଇ ଜାଗାରେ, ହେଲା, ନିଶ୍ଚିତ ଭାବରେ। ନାଇଁ ମା, ଆଉ ଲୋକ ଅଛନ୍ତି, ହେଲା, ମୁଁ ଆଉ ତୁମକୁ ବେଶୀ ସମୟ ଦେଉନି। ମୁଁ ତାକୁ ଆଣିବି, ତାକୁ ଆଣିବି, ତାକୁ ଆଣିବି, ସିଏ କହିବ, ସିଏ କହିବ, ସେ ତା ଜଣଙ୍କ ସାଙ୍ଗରେ ଆସିବ। ହଁ, ଧନ୍ୟବାଦ।